ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି କିଛି ଜଣା ଅଜଣା କିଛି କଥା ଜାଣିବା। ଯାହା ଜାଣିଛେ ତ ଜାଣିବା, ଯାହା ନ ଜାଣିଛେ ତାହା ବି ଜାଣିବା। ତେବେ ଆସନ୍ତୁ। ନମ୍ବର 1, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ନମ୍ବର 2, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ନମ୍ବର 3, ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାଙ୍କୁ ପିଆନ୍ତୁ ନାହିଁ ଏବଂ ଠାକୁର ପୂଜାରେ ଲଗାନ୍ତୁ ନାହିଁ। ନମ୍ବର 4, ଅସଲି ମହୁ ଜାଣିବା ପାଇଁ ହେଲେ ଖଣ୍ଡିଏ ସାଧା କାଗଜରେ ପକାଇ ଦିଅନ୍ତୁ, ଏହା ଭେଦିବ ନାହିଁ। ନମ୍ବର 5, ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇ କୁଳି କରନ୍ତୁ। ନମ୍ବର 6, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ଘରୁ ବାହାର କରି ଘର ସଫାସୁତୁରା କଲେ ଶୁଭ ଫଳ ହୋଇଥାଏ। ନମ୍ବର 7, ଛୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀ ଆଗମନର ସୂଚନା ମିଳିଥାଏ। ନମ୍ବର 8, ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ନମ୍ବର 9, ବିଛା ଦେଖିଲେ ଶୁଭ ହୋଇଥାଏ, ତେଣୁ ବିଛାକୁ ମାରନ୍ତୁ ନାହିଁ। ନମ୍ବର 10, କଳା ପେଚା ଘର ଉପରେ ବସିଲେ ଅଶୁଭ ହୋଇଥାଏ। ନମ୍ବର 11, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। ନମ୍ବର 12, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ନମ୍ବର 13, ଟଙ୍କା ଗଣିଲା ବେଳେ ଛେପ ମାରନ୍ତୁ ନାହିଁ। ଟଙ୍କା ଗଣିଲା ବେଳେ ନିଜ ଆଡ଼କୁ କରି ଗଣନ୍ତୁ। ନମ୍ବର 14, ମନ୍ଦିରର ଦେବତା ପୂର୍ବମୁଖା ଓ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭ ହୋଇଥାଏ। ନମ୍ବର 14, ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ। ନମ୍ବର 16, ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଦୂର ହୋଇଥାଏ। ନମ୍ବର 17, ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗ ଆଡ଼କୁ ରଖନ୍ତୁ ନାହିଁ, ଅନ୍ୟ ଦିଗ ଆଡ଼କୁ ରଖିଲେ ଶୁଭ ହୋଇଥାଏ। ନମ୍ବର 18, ଘର ଅଭାବ ଲାଗି ରହୁଥିଲେ ଛୋଟ ପିତ୍ତଳ ଢାଳରେ କଏନ୍ ଭର୍ତ୍ତି କରି ଘରର ପଶ୍ଚିମ ଦିଗରେ ରଖନ୍ତୁ। ନମ୍ବର 19, ପିଲା ପାଇଁ ମା କ୍ଷୀର ହେଉନଥିଲେ 2 ଚାମଚ କପାପତ୍ରର ରସ ସହିତ 7 ଦିନ ଖାଇଲେ କ୍ଷୀର ଅଧିକ ହୋଇଥାଏ। ନମ୍ବର 20, ଘରର କବାଟ ଝରକା ଉପରେ ପାଲଟା ଲୁଗା ରଖନ୍ତୁ ନାହିଁ। ନମ୍ବର 21, ବର୍ଷା ଦିନେ ଖାଇସାରିବା ପରେ ମହୁ ସହିତ କେବେ ଦହି ଖାଆନ୍ତୁ ନାହିଁ। ନମ୍ବର 22, ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ ଦୂରଯାତ୍ରା କରନ୍ତୁ ନାହିଁ, ଆପଣଙ୍କୁ ଅଶୁଭ ଫଳ ମିଳିଥାଏ। ନମ୍ବର 23, ରବିବାରରେ ପାନ, ସୋମବାରରେ ଦର୍ପଣ, ମଙ୍ଗଳବାରରେ ମିଠା, ବୁଧବାରରେ ପାନମଧୁରୀ, ଗୁରୁବାରରେ ତୁଳସୀ, ଶୁକ୍ରବାରରେ ଖସା ଓ ଶନିବାରରେ ଅଦା ଖାଇ ଯାତ୍ରା କଲେ ଶୁଭ ହୋଇଥାଏ। ନମ୍ବର 24, ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ ଖିଅର ହୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 25, ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କୁ ଚଢ଼ାଇଲେ ତନ୍ତ୍ରମନ୍ତ୍ର ହୋଇଥିଲେ କଟିଯାଏ। ନମ୍ବର 26, ତ୍ରୟୋଦଶୀ ତିଥିରେ ପିତାମାତା ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 27, ଦଶମୀ ଦ୍ୱାଦଶୀ ତିଥିରେ ଶିମ୍ବ ଖାଆନ୍ତୁ ନାହିଁ। ନମ୍ବର 28, ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରୁ ବିକ୍ରି କରନ୍ତୁ ନାହିଁ।
ନମ୍ବର 29, ଘର ପାଖରେ କଇଁଆ ଗଛ, ତାଳ ଗଛ, ବାଉଁଶ ଗଛ ରଖନ୍ତୁ ନାହିଁ। ଏହା ଘର ପାଇଁ ବିପଦ ଆଣିଥାଏ। ନମ୍ବର 30, ଖାଇସାରିବା ପରେ ସେହି ଥାଳିରେ ହାତ ଧୁଅନ୍ତୁ ନାହିଁ। ଏହା ଅମଙ୍ଗଳର ପ୍ରତୀକ ହୋଇଥାଏ। ନମ୍ବର 31, ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଗଲେ ବହୁତ ଶୁଭ ହୋଇଥାଏ। ଯାତ୍ରା ମଙ୍ଗଳମୟ ହୋଇଥାଏ। ନମ୍ବର 32, ସ୍ୱାମୀ ଓ ସ୍ତ୍ରୀ ସୁଖ ଦାମ୍ପତ୍ୟ ଜୀବନ ପାଇଁ ଘରେ ରାଧାକୃଷ୍ଣ ଫଟୋ ଲଗାଇବା ଉଚିତ। ନମ୍ବର 33, ଯଦି ଚାକିରି ମିଳୁନଥାଏ ତେବେ ସକାଳୁ ଉଠି 7 ପ୍ରକାରର ଦାନା ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ନମ୍ବର 34, ଶୋଇବା ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମସ୍ୟା ଦେଖାଦେଇଥାଏ। ନମ୍ବର 35, ଯଦି ଖରାପ ସ୍ୱପ୍ନ ଦେଖୁଥାନ୍ତି ତେବେ ମୁଣ୍ଡ ପାଖରେ ଲୁହା ଜିନିଷ ଖଣ୍ଡିଏ ରଖି ଶୋଇବା ଉଚିତ। ଜୟ ଜଗନ୍ନାଥ।